ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସଙ୍ଗୀତା, ସଙ୍ଗୀତା କିଚେନକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଆଉ ଗୋଟେ ରେସିପି ନେଇ ଆସିଛି, କଷ୍ଟାର୍ଡ଼ ଫ୍ରୁଟ୍। ଦେଖନ୍ତୁ, କଷ୍ଟାର୍ଡ଼ ଫ୍ରୁଟ୍ ପାଇଁ ମୁଁ କ'ଣ କ'ଣ ନେଇଛି। ଦେଖନ୍ତୁ, କ୍ଷୀର ନେଇଛି, ଫ୍ରୁଟ୍ କିଛି ନେଇଛି, ବାନାନା, ଆପେଲ୍ ଏମିତି ଛୋଟ ସାଇଜ୍ରେ କାଟି ନେଇଛି, ଆଉ ଚିନି ନେଇଛି, କଷ୍ଟାର୍ଡ଼ ପାଉଡ଼ର ନେଇଛି। ବର୍ତ୍ତମାନ ଚାଲନ୍ତୁ, ମୁଁ ଦେଖେଇବି କେମିତି ମୁଁ ପ୍ରସ୍ତୁତ କରିବି କଷ୍ଟାର୍ଡ଼ ଫ୍ରୁଟ୍। ପ୍ରଥମେ ମୁଁ କଡ଼େଇରେ କ୍ଷୀର ନେଇଯାଉଛି। ବର୍ତ୍ତମାନ ମୁଁ କ୍ଷୀରକୁ ଟିକେ ଉଷୁମ ହେଲା ପରେ ଛାଡ଼ିଦେବି। ବର୍ତ୍ତମାନ ମୋର ଦେଖନ୍ତୁ, ଟିକେ କ୍ଷୀର ଉଷୁମ ହେଇଗଲାଣି। ମୁଁ ଅଳ୍ପ କିଛି ଗୋଟେ ଗ୍ଲାସ୍ରେ ବାହାର କରିନେଉଛି ଅଧା, କାହିଁକିନା ମୁଁ କଷ୍ଟାର୍ଡ଼ ପାଉଡ଼ର ଏଥିରେ ଗୋଳେଇବି। ଏଥିରେ କାହିଁକିନା ଫେଣ୍ଟି ଦେଲେ ଭଲ ଫେଣ୍ଟି ହେଇଯିବ, ସେଥିରେ ପକେଇଲେ ବିଣ୍ଡା ବିଣ୍ଡା ହେଇଯିବ। ଅଳ୍ପ ବାହାର କରିନେଉଛି କିଛି ପାଉଡ଼ର, କଷ୍ଟାର୍ଡ଼ ପାଉଡ଼ର। ଗୋଳେଇ ଦେଉଛି। ତାପରେ ମୁଁ ତାକୁ ଆଡ଼୍ କରିଦେଉଛି। ଦେଖନ୍ତୁ, ମୁଁ ଏମିତି ମଝିରେ ମଝିରେ ଚଲେଇ ଦେଉଛି, କାହିଁକିନା ତଳେ ଲାଗିଯିବ। ଟିକେ ଆକୁ ବହଳିଆ ହେଲା ପର୍ଯ୍ୟନ୍ତ ଛାଡ଼ିଦେବି ଫୁଟିବା ପାଇଁ। ଏମିତି ମଝିରେ ମଝିରେ ଚଲାଉଥିବି। ଦେଖନ୍ତୁ, ମୁଁ ଏମିତି ମଝିରେ ମଝିରେ ଚଲେଇ ଦେଉଛି, ନହେଲେ ଲାଗିଯିବ ତଳରେ। ଟିକିଏ ମୁଁ ବହଳିଆ ହେଲା ପର୍ଯ୍ୟନ୍ତ ଟିକେ ଛାଡ଼ିଦେବି। ବର୍ତ୍ତମାନ ମୁଁ ସେଥିରେ କିଛି ଚିନି ଆଡ଼୍ କରୁଛି। ବର୍ତ୍ତମାନ ତାକୁ ଭଲ ଭାବରେ ଏମିତି ଗୋଳେଇ ଦେଉଛି। ହେଇ ଆସିଲାଣି, ଦେଖନ୍ତୁ, ବହଳିଆ ବି ହେଇ ଆସିଲାଣି। ଏବେ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଆର ଅପସନାଲ୍ ବି ଅଛି, ଆକୁ ବି ଆଇସ୍କ୍ରିମ୍ ବି ଆପଣମାନେ ବନେଇ ପାରିବେ। ଥଣ୍ଡା କରିକି ଆଇସ୍ ଚାମ୍ବରରେ ରଖିକି ବି, ଆଇସ୍ ଷ୍ଟାଣ୍ଡରେ ଦେଇକି ବି ଆଇସ୍କ୍ରିମ୍ ବି କରିପାରିବେ। ପିଲାମାନଙ୍କୁ ତ ଏଇ କଷ୍ଟାର୍ଡ଼ ଫ୍ରୁଟ୍ ବହୁତ ହି ଭଲ ଲାଗିଥାଏ। ଦେଖନ୍ତୁ, ମୁଁ କେମିତି ବନାଉଛି। ବର୍ତ୍ତମାନ ମୋର ଦେଖନ୍ତୁ ହେଇଗଲାଣି। ଗ୍ୟାସ୍କୁ ଅଫ୍ କରିନେଉଛି। ଏବେ ମୁଁ ତାକୁ ଗୋଟେ ବାଉଲକୁ ବାହାର କରିଦେଉଛି ଥଣ୍ଡା କରିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ମୁଁ ଆକୁ 15 ମିନିଟ୍ ପୁରା ଛାଡ଼ିଦେବି ଥଣ୍ଡା ହେବା ପାଇଁ। ବର୍ତ୍ତମାନ ଦେଖନ୍ତୁ, ମୋର 15 ମିନିଟ୍ ହେଇଯାଇଛି, ଥଣ୍ଡା ବି ଟିକେ ହେଇଯାଇଛି। ମୁଁ ସେଥିରେ ଯେଉଁ ଫ୍ରୁଟ୍ ରଖିଥିଲି କାଟିକି, ତାକୁ ମୁଁ ପକାଇ ଦେଉଛି। ଆପଣ ଏଥିରେ ବି ଆହୁରି କିଛି ବି ଫ୍ରୁଟ୍ ନେଇପାରିବେ, ଅଙ୍ଗୁର, ଡାଳିମ୍ବ, ଏମିତି ବି କିଛି ଫ୍ରୁଟ୍ ନେଇପାରିବେ। ମୋ ପାଖରେ ଯାହା ଥିଲା ମୁଁ ୟୁଜ୍ କରିଛି। ଦେଖନ୍ତୁ, ଭଲ ଭାବରେ ଗୋଳେଇ ଦେବି। ବର୍ତ୍ତମାନ ମୁଁ ଆକୁ ପୁରା ଫ୍ରିଜରେ ଘଣ୍ଟେ 2 ଘଣ୍ଟା ପର୍ଯ୍ୟନ୍ତ ଥଣ୍ଡା କରିବା ପାଇଁ ଛାଡ଼ିଦେବି, କାହିଁକିନା ଇଏ ଥଣ୍ଡା ହେଲେ ହିଁ ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ସେଥିପାଇଁ ମୁଁ ଆକୁ ଏବେ ଫ୍ରିଜରେ ହିଁ ରଖିଦେବି। ବର୍ତ୍ତମାନ ମୋର ଗୋଟେ ଘଣ୍ଟା ହେଇଯାଇଛି, ମୁଁ ଫ୍ରିଜରୁ ବାହାର କରିନେଇଛି। ଦେଖନ୍ତୁ, କେତେ ସୁନ୍ଦର ହେଇଛି, ବହୁତ ସୁନ୍ଦର ହେଇଛି। ମୁଁ ଟିକେ ଟେଷ୍ଟ କରୁଛି। ତ ଖାଇବାକୁ ବହୁତ ହିଁ ଟେଷ୍ଟ ଲାଗେ, ପିଲାମାନଙ୍କୁ ବି ବହୁତ ପସନ୍ଦ ଲାଗେ। ଦେଖନ୍ତୁ, ମୁଁ ଟିକେ ଟେଷ୍ଟ କରୁଛି। ପୁରା ୟମି ହେଇଛି, ବହୁତ ଟେଷ୍ଟି ହେଇଛି। ଆପଣମାନେ ବି ଘରେ ବନାନ୍ତୁ, ପିଲାମାନଙ୍କୁ ବି ବନେଇକି ଦିଅନ୍ତୁ। ମୋ ଚ୍ୟାନେଲକୁ ଲାଇକ୍